ଆଜି 8 ତାରିଖ ଜାନୁଆରୀ ମାସ 2026 ମସିହା ଗୁରୁବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସନ୍ଧ୍ୟା 6ଟା 39 ପର୍ଯ୍ୟନ୍ତ। ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ପଞ୍ଚମୀ। ସକାଳ 6ଟା 33ରୁ ଷଷ୍ଠୀ ତିଥି ଆରମ୍ଭ ହେଉଛି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 12ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 1:14ରୁ 2ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:42ରୁ 3ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 12ରୁ 4ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 19ରୁ 3ଟା 50 ରାତ୍ର ସମୟ, ଏହି ସମୟରେ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ସନ୍ଧ୍ୟା 6ଟା 39 ପରେ ବୃଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି କେହି ଅଟକେଇ ପାରିବେ ନାହିଁ। ନିଜର will power ବହୁତ ଭଲ ରହିବ। ପଜିଟିଭ୍ ମାଇଣ୍ଡସେଟ୍ ରହିବ ଆପଣଙ୍କର। ମାନେ ହାରିକି ଭାଙ୍ଗି ପଡ଼ିଥିବା ବ୍ୟକ୍ତି ଆପଣ ଆଜି ନୁହନ୍ତି। ହାରିଲା ପରେ ଜିତିବାର ଯେଉଁ ଇଚ୍ଛା ଥାଏ ନା, ସେଇଭଳି ମନୋଭାବ ଆଜି ଆପଣଙ୍କର ରହିବ। ନିଶ୍ଚୟ କରିବି, କରିକି ହିଁ ରହିବି, କେହି ଅଟକେଇ ପାରିବେନି, ମୋତେ କୌଣସି ବାଧା ଆସିବ ନାହିଁ। ଏଇଭଳି ଯେଉଁ ମାଇଣ୍ଡସେଟ୍ ନା ଆଜି ଆପଣଙ୍କର, ସେହି ଆପଣଙ୍କୁ ଆଜି ଜିତାଇବ। ବେଳେବେଳେ କ'ଣ ହୁଏ ନା, ଆମ ମନର ଇଚ୍ଛା ଶକ୍ତି ହିଁ ଆମକୁ ଆଗକୁ ନେଇଥାଏ ବା ପଛକୁ ଭିଡ଼ିଥାଏ। ଆଜି ଆପଣଙ୍କର ମନର ଶକ୍ତି ଏତେ ଷ୍ଟ୍ରଙ୍ଗ ରହିବ ଯେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପରେ ଠିକ୍ ଭାବରେ ଆପଣ କାର୍ଯ୍ୟକୁ କରିପାରିବେ। ମିଟିଂ ଆପଣଙ୍କର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ବିଜନେସ୍ ଭଲ ହେବ, ଡିଲ୍ ଭଲ ହେବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ର ଭଲ ରହିବ। ଅଫିସିଆଲି କାର୍ଯ୍ୟ ଯେତେ ରହିଲା ତା ସବୁ ଠିକ୍ଠାକ୍ ଭଲ ଭାବରେ ହେବ। କିଛି ସପିଂ କରିବେ, ନୂଆ ବନ୍ଧୁ ଆପଣଙ୍କ ଲାଇଫରେ ଆସିବେ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟ ସୁନ୍ଦର ଭାବରେ ହେବ ଏବଂ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ସନ୍ଧ୍ୟା ପରେ, ମାନେ ସନ୍ଧ୍ୟା 6ଟା ପାଖାପାଖି ଏହି ସମୟ ଆସିଲା ପରେ ଆପଣ ଆପଣଙ୍କର କାର୍ଯ୍ୟକୁ କିଛି ସନ୍ଧ୍ୟା ପରେ କୌଣସି କାର୍ଯ୍ୟ ରଖିବେନି। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ଠିକ୍ ନାହିଁ। ବେଶୀ ଲେଟ୍ ନାଇଟ୍, ଲେଟ୍ ନାଇଟ୍ କ'ଣ, ସନ୍ଧ୍ୟା ପରେ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଅଫିସରେ ରହିବେ ସେଇ ପର୍ଯ୍ୟନ୍ତ ହିଁ ଆପଣ ରହିବେ। ତାପରେ ଆପଣ ଆପଣଙ୍କର ଘରକୁ, ଆପଣ ନିଜ ସ୍ଥାନକୁ ଫେରିବେ। କୌଣସି ଜାଗାରେ ଯୁକ୍ତି ତର୍କ, ବିବାଦ, ଅଶାନ୍ତି, ଝଗଡ଼ା, ଚୋରି, ଲେଟ୍ ହେଇଯିବା କାର୍ଯ୍ୟ, ମାନେ ଥଟ୍ଟା ମଜାରୁ ବିରକ୍ତି ଭାବ ଆସିଯିବା, ଥଟ୍ଟା ମଜାରୁ କିଛି କାର୍ଯ୍ୟଟା ଟିକେ ନେଗେଟିଭ୍ ହେବା, ଏଇ କାର୍ଯ୍ୟଟା ଆପଣଙ୍କର ସନ୍ଧ୍ୟା ପରେ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବନି। ଅଚାନକ ଭାବରେ ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେବ। ଆପଣଙ୍କର କୌଣସି ପ୍ରକାରର ଶତ୍ରୁତା ବୃଦ୍ଧି ହୋଇପାରେ, କାହା ସହିତ ବଢ଼ିପାରେ ଆଗକୁ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଗାଡ଼ିଟାକୁ ସ୍ପିଡ଼ରେ ବେଶୀ ନେବେନି। କୌଣସି ଜାଗାରେ ନା ଆପଣ ଠକାମିରେ ପଡ଼ିଯାଇପାରନ୍ତି। ଆପଣ ସପିଂ କରିବେନି। ଯେତେ ସବୁ ମିଟିଂ ରହିଲା, କାହାକୁ ଭେଟିବାର ଅଛି, କାହାକୁ କୌଣସି କଥା କହିବାର ଅଛି, ସବୁ କାର୍ଯ୍ୟ ଆପଣଙ୍କର ସବୁ ସୂର୍ଯ୍ୟାସ୍ତ ପୂର୍ବରୁ ସବୁ କାର୍ଯ୍ୟକୁ ଠିକ୍ଠାକ୍ କରିଦେବେ। ସୂର୍ଯ୍ୟାସ୍ତରେ ଘରକୁ ଆସିବେ, ଆପଣଙ୍କର ଯାହା କାର୍ଯ୍ୟ କରିବା କଥା ଘରେ ରହିବେ। ଘର ଭିତରେ ବି ଆପଣ ମାନେ କାହା ସହିତ ବେଶୀ କିଛି ଆଲୋଚନା କରିବେନି କି କିଛି, ଚୁପ୍ ନୀରବ ରହିବେ, ବହି ପଢ଼ାପଢ଼ି କରିବେ, ଧ୍ୟାନ କରିବେ। ହଁ, ଯେତିକି ନର୍ମାଲ, ଯେଉଁ ଜିନିଷଟାରେ କିଛି ଡିଷ୍ଟର୍ବ ହେବାର ନାହିଁ। ଡିଷ୍ଟର୍ବଟା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କହୁଛି କି ଆପଣ କେମିତି ଡିଷ୍ଟର୍ବ ନ ହୁଅନ୍ତୁ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ଫାଷ୍ଟ ହାଫ୍ଟା ଦିନ ସାରା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼। ସୂର୍ଯ୍ୟାସ୍ତର ଠିକ୍ ପର ସମୟଟା ଆପଣ କିଛି ଗୋଟେ ନ୍ୟୁଜ୍ ଶୁଣିଦେବା, କ'ଣ ଗୋଟେ ଦେଖିଦେବା, କ'ଣ ଗୋଟେ କାନରେ କଥା ପଡ଼ିଯିବ, ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। କେୟାରଫୁଲ୍ ରହିବେ, ବେଶୀ ଲେଟ୍ ନାଇଟ୍ ବାହାରେ ରହିବେନି। ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଖର୍ଚ୍ଚ, ଚୋରି, ବିବାଦ, ଡିଷ୍ଟର୍ବ କ'ଣ ଦରକାର ସାଡ଼କୁ ଯିବା। ଯେତେ ଜଲ୍ଦି କାମ ସାରିକି ଘରକୁ ଫେରିବେ, ଯେତେ ଝଗଡ଼ାକୁ ଆଭଏଡ଼ କରିବେ, ଏସବୁ ସୂର୍ଯ୍ୟାସ୍ତ ପରର କଥା କହୁଛି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଭିତରେ ଚମକିବ ଦିନ ଆପଣଙ୍କର। ବହୁତ ସୁନ୍ଦର ଦିନ, ଭଲ ଭଲ ମାନେ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି ଆଜି।
ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଦିନ ଭଲ ରହିଛି। କୌଣସି ମିଟିଂଟା ଆପଣଙ୍କର ଫାଷ୍ଟ କଥା ହେଲା ଆପଣଙ୍କର ମିଟିଂ ଭଲ ହେବ। କୌଣସି କାର୍ଯ୍ୟରେ ଯାଇଛନ୍ତି କାହାକୁ ଦେଖା କରିବା ପାଇଁ, ସେଠି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଆଗକୁ ବହୁତ ସୁନ୍ଦର ଭାବରେ ବଢ଼ିବ। ବହୁତ କିଛି ଖୁସି ଆପଣଙ୍କର ଲାଇଫରେ ଆସିବ। ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। ଅପରଚ୍ୟୁନିଟି ଆପଣଙ୍କର ଲାଇଫରେ ବହୁତ କିଛି ଆସିବ ଏବଂ ଅନେକ ବିବାଦର ଅନ୍ତ ଘଟିବ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ, ନୂତନ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ ଭାବରେ କିଛି ଖୁସି ଆପଣଙ୍କର ଲାଇଫରେ ନିଶ୍ଚୟ ଭାବରେ ଆସିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଦେଖାଦେବ। କିଛି କାର୍ଯ୍ୟରେ ଆଗକୁ ବଢ଼ିବେ। କର୍ମକ୍ଷେତ୍ର ଶୁଭ ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଏନଭାରମେଣ୍ଟର ବହୁତ ଚେଞ୍ଜ ହେବ, ବହୁତ ନୂଆ ଅପରଚ୍ୟୁନିଟି ଆସିବ, ବହୁତ ନୂଆ କାର୍ଯ୍ୟରେ ଆପଣ ଯୋଗ ଦେବେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ବହୁତ ସୁନ୍ଦର ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ତ ଭଲ ରହିବ, ଦିନ ପରେ ସନ୍ଧ୍ୟା, ରାତ୍ର ଏହି ସମୟ ତ ଆହୁରି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେତେ ଯେତେ ସମୟ ବଢ଼ିବ, ଆପଣଙ୍କର ଖୁସି ସେତେ ବଢ଼ି ବଢ଼ିକି ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଇଣ୍ଟରନେଟ୍ରେ ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ, ଆପଣ ପରଦା ପଛରେ ରହି ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିଛି ଆଜିର ଦିନ। ଅନଲାଇନ୍ର ସପିଂ ଭଲ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ। ନୂଆ କ୍ୟାମେରା, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ନୂତନ ଖୁସି ଲାଇଫ୍ରେ ଆସିବ, ନୂଆ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିବ, ନୂତନ ଚେଞ୍ଜ ଆପଣଙ୍କର ଲାଇଫ୍ରେ ବହୁତ କିଛି ଆସିବ। ବହୁତ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ଆପଣଙ୍କର ସମାଧାନ ଘଟିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବ ଏବଂ ନୂତନ ଦିଗରେ ଆପଣ କାର୍ଯ୍ୟ କରିବେ। ସୂର୍ଯ୍ୟାସ୍ତ ପରେ ହୋମ୍ ଟାଉନକୁ ଫେରିପାରନ୍ତି, ଘରେ ପହଞ୍ଚିବା, ଘରର ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ କିଛି ଆପଣଙ୍କ ଲାଇଫ୍ରେ ଆସୁଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି, ଆନନ୍ଦ, ବୁଲାବୁଲି କରିବା, କୌଣସି ଷ୍ଟ୍ରେସ୍ ଭିତରେ ନ ରଖି ଫ୍ରିରେ ଗୋଟେ ଓପେନ୍ ମାଇଣ୍ଡରେ କାର୍ଯ୍ୟ କରିବା। କିଛି ଷ୍ଟ୍ରେସ୍ ନ ଆସିବନି, ଷ୍ଟ୍ରେସ୍ ଆସିବନି କିଛି। ଆପଣ ଯେତେ ଆଜି ଟ୍ରାଭେଲ୍ କରିବେ, ଯେତେ ଆପଣଙ୍କର ଛୋଟ ଛୋଟ କାର୍ଯ୍ୟକୁ ଯେତେ ସୁନ୍ଦର ଭାବରେ କରିନେବେ, ଭାଇ ଭଉଣୀଙ୍କ ସହିତ କିଛି ସମୟ ବିତେଇବେ, ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କର ଫୋନ୍ରେ ଆସିବ, କିଛି ଭଲ ମେସେଜ୍ ଆସିବ, କୌଣସି କମ୍ୟୁନିକେସନଟା ବହୁତ ଷ୍ଟ୍ରଙ୍ଗ ହେବ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ସେଟା କ୍ଲିଅର ହେଇଯିବ। ଏସବୁ ରହିବ ଆପଣଙ୍କ ପାଇଁ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର କାର୍ଯ୍ୟର କରିବାର ଯେଉଁ ତରିକା ନା, ସେଟା ବି ଆପଣଙ୍କର ବହୁତ ଚେଞ୍ଜ ହେଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଆପଣଙ୍କ ଲାଇଫରେ ଖୁସି ବହୁତ ଆସିବ, ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିଯିବ, କିନ୍ତୁ ଦେଖି ଚାହିଁ ଖାଦ୍ୟ ଖାଇବେ। ଖାଦ୍ୟକୁ ନେଇ କିଛି ଇସ୍ୟୁ, ପେଟର ପ୍ରୋବ୍ଲେମ୍ ହେଇପାରେ। ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ କାର୍ଯ୍ୟ ହେବ, କିନ୍ତୁ ହେଲ୍ଥ ଇସ୍ୟୁ କିଛି ଆସିବ। କିଛି ଫ୍ୟାମିଲିର କୌଣସି କଥାକୁ ନେଇ କିଛି ଇସ୍ୟୁ ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। କୌଣସି କାର୍ଯ୍ୟ ଭିତରେ ଆପଣଙ୍କୁ କେହି ବ୍ରେକ୍ ଲଗେଇ ପାରନ୍ତି ବା ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି ବା ଆପଣଙ୍କୁ କୌଣସି ମାନେ କାର୍ଯ୍ୟରେ କେହି ଅଧାରେ ଛାଡ଼ିଦେବା ବା ଆପଣଙ୍କୁ ଗୋଟେ ହଁ ଭରସା ଦେଇକି ସେ ଜାଗାରେ ବ୍ରେକ୍ ଲଗେଇଦେବା, ଏଇଭଳି ଭାବରେ କିଛି କଥା ହୋଇପାରେ। କ'ଣ ହେବ ନା, କୌଣସି ଜିନିଷରେ ଆପଣଙ୍କୁ ମାନେ ମନଟା ଭାଙ୍ଗିଯିବ, ମାନେ ମନ ଆଉ ଆଗକୁ ଯିବ ନାହିଁ କିଛି କାର୍ଯ୍ୟ କରିବା ପାଇଁ। କୌଣସି ଆଜି ଆପଣଙ୍କୁ ଗରମ ଲାଗିବ, ମାନେ ଆପଣଙ୍କୁ ମାନେ ଗରମ ଅଧିକ ଲାଗିବ ବା ଆପଣଙ୍କୁ କୌଣସି ଜାଗାରେ ଅଣନିଶ୍ୱାସୀ ଲାଗିବ। କୌଣସି ଗହଳିର ବ୍ୟକ୍ତି ବା ଗାଡ଼ି ଭିତରେ ଆପଣ ଯାଉଛନ୍ତି, ବହୁତ ଅଧିକ ଅଛନ୍ତି, ମାନେ ଆପଣଙ୍କୁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍। ଆପଣ କୌଣସି ଜାଗାରେ କଥା କହିବାକୁ ଚାହୁଁଥିବେ, ସେଟାକୁ ମାନେ ଫ୍ରିରେ କଥାଟାକୁ କହିପାରିବେନି। ତାର ଯେତେବେଳେ ଆମେ କଥାଟାକୁ, ଆମର ମନର କଥାଟାକୁ ଆମେ ନ ଜଣେଇ ପାରନ୍ତି, ସେଟା ଭିତରେ କଷ୍ଟ ଦିଏ କି ନାହିଁ? ତ ସେଇ ଟାଇପ୍ର ପେନ୍ଟା ଆଜି ଆପଣଙ୍କ ପାଇଁ ସେମିତି ରହିଛି। ଯଦି ସେମିତି ଆପଣ ଫିଲ୍ କରିବେ, ଆପଣ ସବୁ ଇଗ୍ନୋର କରିବେ, ଆପଣ ଆପଣଙ୍କ ଦୁନିଆକୁ ଚାଲିଯିବେ, ତାକି ଆପଣଙ୍କୁ କଷ୍ଟ ହେବନି। ଆପଣ ଇଗ୍ନୋର କରିବେ ନା, ସବୁ ଜାଗାରେ ଉତ୍ତର ଯଦି ନ ଦେଇପାରୁଛନ୍ତି, ଆପଣ ଭାବୁଛନ୍ତି କିଛି ପ୍ରୋବ୍ଲେମ୍, ଆପଣ ଆପଣଙ୍କର ସ୍ୱପ୍ନର ଦୁନିଆକୁ ଯିବେ ନା, କାହିଁ କ'ଣ ଦରକାର ଭାବିବା କଥା। ସେଇଭଳି ପେନ୍ ରହିଛି, ଆପଣ ବହୁତ ଇମୋସନାଲ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆପଣ ବିଲକୁଲ ପ୍ରାକ୍ଟିକାଲ ରହିବେ ଯଦି ଆଜି, ତେବେ ଭଲ ରହିବ। ହେଲ୍ଥ ଇସ୍ୟୁକୁ ଜଗିବେ। କୌଣସି ଟ୍ୟାକ୍ସ, ଭିସା, ପାସପୋର୍ଟ ହେଲା, କୌଣସି ଡକୁମେଣ୍ଟ ହେଲା, ପାର୍ଟନର ଇନଲଜ୍ ସହିତ ପ୍ରୋବ୍ଲେମ୍ କିଛି, ଏସବୁ ଜିନିଷରେ କିଛି ପ୍ରୋବ୍ଲେମ୍ ଆସିପାରେ, ବହୁତ କେୟାରଫୁଲ୍ ରହିବେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, ମନ ଦୁର୍ବଳ ହେବ, ମନକୁ ଷ୍ଟ୍ରଙ୍ଗ କରିବାର ଅଛି, ନିଜକୁ ଖୁସି ରଖିବେ, ହଁ, ସେମିତି କଲେ ଠିକ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ନିଜ ଉପରେ କନଫିଡେନ୍ସ ଏ ମଥାରୁ ଉପର ପର୍ଯ୍ୟନ୍ତ ଲେବୁଲର ସେମିତି ରହିବା କଥା। କନଫିଡେନ୍ସ, will power ବହୁତ ଷ୍ଟ୍ରଙ୍ଗ ଆଜି ଆପଣଙ୍କର। ସବୁକିଛି ପାହାଡ଼ ଚଢ଼ିଯିବେ, ସବୁ ଯାହା ଯାହା ହିଲ୍ ଷ୍ଟେସନ୍ ରହିଛି ସେତେ ସବୁ ବଡ଼ ବଡ଼, ତାକୁ ବି ଚଢ଼ିବାର କ୍ଷମତା ଆଜି ଆପଣଙ୍କ ଭିତରେ ଅଛି। ତା ମାନେ ମୋର କହିବାର ଅର୍ଥ, ହାର ମାନିବେନି, ଆଗକୁ ବଢ଼ିବେ, ଖୁସି ଲାଇଫରେ ବହୁତ ପାଇବେ, ଅପରଚ୍ୟୁନିଟି ଆସିବ। ନିଜ ଉପରେ ବହୁତ ଭାବି ନିଜକୁ ଟାଇମ୍ ଦେବା ବହୁତ ଜରୁରୀ। ହଁ, ନିଜ ଭାବିବେ ନିଜର ହେଲ୍ଥ ଉପରେ, ନିଜ କ୍ୟାରିୟର ଉପରେ, ନିଜର କେମିତି ଭାବରେ ନିଜକୁ ସୁନ୍ଦର ଭାବରେ ରଖିବାର ଯେଉଁ ପ୍ରୟାସ ସବୁ ଜିନିଷକୁ ରହିଛି। ବ୍ୟାଙ୍କ ବାଲାନ୍ସ ରହିବା ବି ଜରୁରୀ, ହେଲ୍ଥ ଠିକ୍ ରହିବା ବି ଜରୁରୀ, ଖୁସି ରହିବା ବି ଜରୁରୀ, ସୁନ୍ଦର କପଡ଼ା ପିନ୍ଧିବା ବି ଜରୁରୀ ନା ନାହିଁ? ହଁ, ତ ସେସବୁ ଜିନିଷ ଉପରେ ଆଜି ଆପଣ ବହୁତ ସାରା ଭାବିବେ, ବହୁତ ସାରା ଖୁସି ମଧ୍ୟ ଆଜି ଆପଣ ପାଇବେ। ମନ ବହୁତ ଉଡ଼ିବ ଆକାଶରେ, କିଛି ମନକୁ ଆଉ ବାନ୍ଧି ପାରିବେନି ଆଜି। ବିଜନେସ୍ ଭଲ ହେବ, କ୍ୟାରିୟର ସେକ୍ଟର ଭଲ ରହିଛି, ପର୍ସନାଲ ଲାଇଫ୍ ଭଲ ରହିବ, ସମାଜରେ ପ୍ରତିଷ୍ଠା ମିଳିବ, ଲାଇମ୍ ଲାଇଟ୍ରେ ରହିବେ, ବହୁତ ସାରା ଖୁସି ମିଳିବ। ସୂର୍ଯ୍ୟାସ୍ତ ପରେ ଖାଦ୍ୟକୁ ନେଇ କିଛି ଇସ୍ୟୁ, କିଛି ଖର୍ଚ୍ଚ ହେବାର ଚାନ୍ସ ଅଧିକ ରହିଛି। ବାଣୀ ପ୍ରଭାବିତ ରହିବ, କଥାରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସାରା ଦିନ ଆପଣଙ୍କର କ'ଣ ଗୋଟେ ଜିନିଷକୁ କୌଣସି ଜାଗାକୁ ଯିବାର ଥିଲା, ଆପଣଙ୍କୁ ବ୍ରେକ୍ କରିଦିଆଯାଇପାରେ, ଆପଣଙ୍କୁ ଦେବାର ନାହିଁ ଦେବାକୁ ପଡ଼ିପାରେ, କୌଣସି ଜିନିଷରେ କିଛି ବାଧା ଦେଖାଦେଇପାରେ, ସିଚୁଏସନ୍ କିଛି ଗଡ଼ବଡ଼ ହୋଇଯାଇପାରେ, ମନରେ କିଛି କୋହ, ମନରେ କିଛି ଅଶାନ୍ତି, ମନରେ କିଛି ବାଧା, ଏସବୁ କିଛି ଦେଖାଦେଇପାରେ। କୌଣସି ସିଚୁଏସନ୍କୁ ଆମେ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବା, କୌଣସି ସିଚୁଏସନ୍ କେତେ ନିୟନ୍ତ୍ରଣ ଭିତରେ ଆମେ ରଖିଲେ ଠିକ୍ ହେବ, ତା ଉପରେ ହିଁ ଭାବିକି ଯାହା ଡିସିସନ୍ ନେବେ। ଆଖି ବନ୍ଦ କରି କୁଆଡ଼େ ଯିବେନି, ଆଖି ବନ୍ଦ କରି କିଛି ଖର୍ଚ୍ଚ କରିବେନି, ଆଖି ବନ୍ଦ କରି କାହା ସହିତ ମିଶିବେନି, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଲସ୍ର ଦିଗ, ମାନେ ଲସ୍ ସବୁ। ଲସ୍ ମାନେ ନୁହେଁ କି ଖାଲି ପଇସାଟା ଗଲେ ଲସ୍, ଇମୋସନ୍ ଲସ୍, ସମ୍ପର୍କ ଲସ୍, ଆପଣ ଟାଇମ୍ ଲସ୍, ସବୁ ଜିନିଷ ରହିଛି କି ନାହିଁ? ଯାହା କରିବେ ଭାବିଚିନ୍ତି କରିବେ, ନିଜକୁ କଦାପି କଷ୍ଟ ଦେବେନି, ନିଜକୁ ସବୁବେଳେ ସୁରକ୍ଷିତ ବଳୟ ଭିତରେ ରଖିବେ। ଆଜି ଆପଣଙ୍କୁ ଅନ୍ୟମାନେ କ'ଣ କରିବେ? ଠକାମିରେ ପକାଇବେ, ଧୋକା ଦେବା ପାଇଁ ପ୍ଲାନ୍ କରିବେ, ଆପଣଙ୍କୁ ବ୍ଲେମ୍ କରିବାକୁ ଚିନ୍ତା କରିବେ, ଆପଣଙ୍କଠୁ ଠକିକି ନେବା ପାଇଁ ଚିନ୍ତା କରିବେ। ଭାବିଚିନ୍ତି ଷ୍ଟେପ୍ ନେବେ, ସବୁ ଜିନିଷ ଭାବିବେ, ପଚାରିବେ, ବୁଝି ବିଚାରି କାର୍ଯ୍ୟ କରିବେ। ବ୍ଲେମ୍ ହୋଇପାରନ୍ତି, ଡିଷ୍ଟର୍ବ ରହିବ ମାଇଣ୍ଡ, ଚୋରି ହୋଇପାରେ, ଡିଷ୍ଟର୍ବ ଜମା କରିବେନି, ଯାହା କରି ଭାବିଚିନ୍ତି କରିବେ। ଫାର୍ଷ୍ଟ ହାଫ୍ ଗଲା, ସୂର୍ଯ୍ୟାସ୍ତ ପରେ ସବୁ ଓକେ, ସବୁ ଫାଇନ୍। ନିଜ ଉପରେ ବହୁତ ଭରସା ଆସିବ, ଖୁସି, ଆଉ କିଛି ଟେନସନ୍ ନାହିଁ। ଦିନ ସାରାକୁ ଆପଣ ଜଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଲାଭବାନ ରହିବେ, କର୍ମକ୍ଷେତ୍ରରେ ଉନ୍ନତି, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମାଜରେ ପ୍ରତିଷ୍ଠା ମିଳିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଧିକ, ଝଗଡ଼ା ବିବାଦ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ମନରେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ସମ୍ମାନ ମିଳିବ, ରେଷ୍ଟଲେସ୍ ରହିବେ, ଅର୍ଥ ଆସିବ, ଖୁସି ବି ଆସିବ, ସମ୍ମାନ ବି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ କାର୍ଯ୍ୟ କିଛି ଆସିବ, ବହୁତ ପ୍ରଶଂସା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଅନେକ ବିବାଦର ଅନ୍ତ ଘଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅର୍ଥ, କର୍ମ, କାର୍ଯ୍ୟ, ପ୍ରତିଷ୍ଠା, ସମ୍ମାନ, ଶିକ୍ଷା, ସବୁକିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବହୁତ ସାଥ ଦେବ। ପୂଜା ପାଠ ବହୁତ କରିବେ, ନୂତନ ଜିନିଷ କିଣାକିଣି କରିବେ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଭାଗ୍ୟ ବଦଳିବ। କର୍ମକ୍ଷେତ୍ରରେ ବିଜି ରହିବେ, ସମ୍ମାନ ମିଳିବ ଏବଂ ନୂତନ କାର୍ଯ୍ୟକୁ ନେଇ ମଧ୍ୟ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ବ୍ୟବସାୟରେ କିଛି ଲସ୍ ଦେଖାଦେଇପାରେ, ମନରେ କିଛି ଅଶାନ୍ତି ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ, କୌଣସି କାର୍ଯ୍ୟକୁ ନେଇ ମନରେ ବହୁତ ଭାବନା ଆସିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ କାର୍ଯ୍ୟରେ କିଛି ଉନ୍ନତି ଆସିବ, ଭାଗ୍ୟ ସାଥ ଦେବ, ଅଚାନକ ଭାବରେ ସବୁକିଛି ବଦଳିଯିବ। କୌଣସି ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, କୌଣସି ହୋମ୍ ଟାଉନକୁ ଫେରିବାର ଖୁସି କେହି ଅଟକାଇ ପାରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ସମୟ ବହୁତ ଭଲ ରହିଛି। ସାରା ଦିନକୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ବହୁତ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ନୂତନ କାର୍ଯ୍ୟକୁ ନେଇ ବହୁତ ସାରା ପ୍ରଶଂସା ପାଇବେ, ଖୁସି ଆସିବ, ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ, କାର୍ଯ୍ୟରେ ବାଧା ରହିବ, ଡିଷ୍ଟର୍ବ କିଛି ମାଇଣ୍ଡ ଆସିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, କାର୍ଯ୍ୟରେ କିଛି ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ପେଟରେ ସମସ୍ୟା ଦେଖାଦେବ, ଲଭ୍ ଲାଇଫ୍ରେ ବ୍ରେକଅପ୍, ରିଲେସନସିପ୍ରେ କଷ୍ଟ, ଦାମ୍ପତ୍ୟ ଜୀବନ ପ୍ରଭାବିତ ଏବଂ ବ୍ୟବସାୟରେ ବାଧା। ଏସବୁ ସାରା ଦିନ ଭିତରେ କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ମନରେ କିଛି ଅଶାନ୍ତି ଆସିପାରେ। ସେକେଣ୍ଡ ହାଫ୍ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ମନ ବଦଳିବ, ବ୍ୟବସାୟରେ ବୃଦ୍ଧି ଆସିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ। ସାରା ଦିନକୁ ଜଗି ରଖି ଚଳିବେ। ସୂର୍ଯ୍ୟାସ୍ତ ପରେ ସମୟ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।